ବର୍ଷ କି 30 ବର୍ଷ ପାଠ ପଢିଲେ, 30 ବର୍ଷ ପାଠ ପଢିଲେ କି 40 ବର୍ଷ ପାଠ ପଢିଲେ, 40 ବର୍ଷ ଯୋଉ ପାଠ, 25 ବର୍ଷ ପାଠ ପଢିଲି ବାପା ମାଙ୍କ ଦୟାରେ, ପରୀକ୍ଷା ଫିସ୍ କିଏ ଦେଲା? ପ୍ୟାଣ୍ଟ ସାର୍ଟ କିଏ ଦେଇଥିଲା? ମୋ କଥାଟା ବୁଝୁଛନ୍ତି ତ? ଆଉ ଯୋଉ 30 ବର୍ଷ ଚାକିରି କଲି, ସରକାର ମତେ ଦରମା ଦେଲା। କାହିଁକି ନା ମୋ ବିଦ୍ୟାକୁ ମୁଁ ଅନ୍ୟମାନଙ୍କୁ ଦେଲି। କଥାଟା ବୁଝୁଛନ୍ତି ତ? ଏବେ ମୋର କାମ କଣ? ବାପା ମାଙ୍କ ଦୟାରେ ଜ୍ଞାନ ଅର୍ଜନ କଲି, ସମାଜ ଦୟାରେ ଅର୍ଥବାନ ହେଲି, ଅର୍ଥରେ ମୁଁ ବର୍ତ୍ତମାନ ସମର୍ଥ ହେଲି। ବର୍ତ୍ତମାନ ଏବେ ମୋର କାମ କଣ? ରିଟାୟାର୍ଡ ପରେ କାମ କଣ? ସମାଜର କାମ କରିବି। ସେଟାକୁ ବାନପ୍ରସ୍ଥ ଆଶ୍ରମ କୁହାଯାଏ। ବୁଝୁଛନ୍ତି ତ? ଚାରିଟି ଆଶ୍ରମ ଶୁଣିଥିବେ ଆପଣ। ପ୍ରଥମ 25 ବର୍ଷ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଦ୍ୱିତୀୟ 25 ବର୍ଷ ଗୃହସ୍ଥ ଆଶ୍ରମ, ତୃତୀୟ 25 ବର୍ଷ ବାନପ୍ରସ୍ଥ ଆଶ୍ରମ। ଭାଗବତରେ କଣ ଲେଖା ହେଲା? ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ତୃତୀୟ କେତେବେଳେ? 50। ବର୍ତ୍ତମାନ ସାର୍ ରିଟାୟାର୍ଡ ଡେଟ୍ 60। ଆଗରୁ 50 ବର୍ଷ ଲୋକ ଘର ଛାଡୁଥିଲେ। 50 ପର ସଂଖ୍ୟାଟା ସାର୍ କେତେ? 50ର ପର ସଂଖ୍ୟାଟା କେତେ? 51 ନା ଏକା ଘର? ଯେତେ ଏକାବନିଆ ସବୁ ଆମେ କୋଉଠୁ ଅଛୁ? କଥାଟା ବୁଝୁଛନ୍ତି ତ? ମୁଁ ପାଇଲି, ଜାଣିଲି, ଜଣାଇବି ନା ନାହିଁ? ଯଦି ନ ଜଣାଇଲେ କଣ ହବ? କଥାଟା ବୁଝୁଛନ୍ତି ତ? ପଢିଲି, ପଢାଇଲି। ମୋ ଭଳିଆ ଅଭିଜ୍ଞ ଲୋକ ଦୁନିଆରେ କିଏ ଅଛି? ମୁଁ ପଢିଥିଲି, ବର୍ତ୍ତମାନ ପଢାଇଲି, ମୋର ଯୋଡ଼ିଏ ଜ୍ଞାନ ହେଲା, ଥିଓରି ପ୍ରାକ୍ଟିକାଲ ଜ୍ଞାନ ହେଲା ନା ନାହିଁ? ତାହେଲେ ମୋ ଭଳିଆ ଜ୍ଞାନୀ ଲୋକ ଯଦି ଘରେ ବସିବ, ସମାଜରେ ଅଜ୍ଞାନ ବଢିବ ନା ଜ୍ଞାନ ବଢିବ? ଇଏ ସମାଜ ନଷ୍ଟ ହେଇନାହିଁ ଖରାପ ଲୋକ ପାଇଁ, ସମାଜ ନଷ୍ଟ ହେଇଛି ଜ୍ଞାନୀ ଲୋକମାନଙ୍କର ନିଷ୍କ୍ରିୟତା ପାଇଁ। ଘରେ ଯାଇ ଲେଖି ରଖିବେ, ସମାଜ ନଷ୍ଟ ହେବାର ମୂଳ କାରଣ ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। ଆମେ ଜାଣିଛୁ ଘରେ ବସିଛୁ, 6ଟା ଲୋକ ପାଇଁ ବସିଛୁ, ସ୍ୱାମୀ, ସ୍ତ୍ରୀ, ପୁଅ, ବୋହୂ, ନାତି, ନାତୁଣୀ, ବାସ୍। ଦୁନିଆ ପଇସା, ଦୁନିଆ ବୁଦ୍ଧି, ଦୁନିଆ ଜ୍ଞାନ, ଦୁନିଆ ଶକ୍ତି, ଦୁନିଆ ସାମର୍ଥ୍ୟ ସବୁ 6ଟା ଲୋକ ଭିତରେ ସୀମିତ। ଘରେ ବସିକି କହୁଛି ସର୍ବେ ଭବନ୍ତୁ ସୁଖିନ। ପଡ଼ିଶା ଘରର ଝିଅ 15 ବର୍ଷର 15 ଦିନ ରୋଗରେ ପଡ଼ିଛି, ତାକୁ କେବେ ମୋ ଗାଡିରେ ବସେଇକି ଡାକ୍ତରଖାନା ନେଇ ନେଇ, କିନ୍ତୁ ପ୍ରାର୍ଥନା କରୁଛି ସର୍ବେ ଭବନ୍ତୁ ସୁଖିନ। ସମ୍ଭବତଃ ସର୍ବେ ଭବନ୍ତୁ ସୁଖିନ ଭିତରେ ପଡ଼ିଶା ଯାଉଛି ନା ନାହିଁ ସାର୍? କେବେ ମୋର କାର କିଣିଛି, ମୋର ପଡ଼ିଶା ଘର ଲୋକଟା 15 ଦିନ ହେଲା ରୋଗରେ ପଡ଼ିଛି, କେବେ ମୋ କାରରେ ତା ସ୍ତ୍ରୀକୁ ବା ସ୍ୱାମୀକୁ ବସେଇ ପାଖ ଡାକ୍ତରଖାନାକୁ ଯଦି ନେବି, ସେଦିନ ପ୍ରାର୍ଥନା କରିବି ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତ କୁଆଡେ ଗଲା ଛାଡ଼ନ୍ତୁ, ମୋ ପଡ଼ିଶା ଉଦ୍ଧାର ହେଇନି, କାହିଁକି ସେ ମିଛ ପ୍ରାର୍ଥନା ବଢା କରିବି? ମୋ କଥାଟା ବୁଝୁଛ? ସମାଜ ନଷ୍ଟ ହବାର ମୂଳ କାରଣ। ଆଉ ବସିକି ପିଣ୍ଡାରେ କହିବି ସମାଜ ନଷ୍ଟ ହେଇଗଲା, ପିଲାମାନେ ଖରାପ ହେଇଗଲେ, ଦେଶ ଖରାପ ହେଇଗଲା। କରିଛି କଣ? ମୁଁ କରିଛି କଣ? ମୁଁ ଆମ ଗାଁରେ 5ଟା ପିଲାକୁ ବସେଇ ଗୋଟେ ବୈଠକ କରିଛି କି? କଣ ବାପା, ଭଗତ ସିଂ 21 ବର୍ଷରେ ରାଷ୍ଟ୍ର ପାଇଁ ପ୍ରାଣବଳି ଦେଲା ବେଳେ ମାକୁ କହିଲା, କାନ୍ଦିବୁ ଯଦି ଆସିବୁ ନାହିଁ, ଆସିବୁ ଯଦି କାନ୍ଦିବୁ ନାହିଁ। ଜାଣିଛନ୍ତି ତ? ମରିବାର 3 ଦିନ ବାକି ଥାଏ, ମାକୁ କହିଲା ଆସିବୁ ଯଦି କାନ୍ଦିବୁ ନାହିଁ, ଯଦି କାନ୍ଦିବୁ ଆସିବୁ ନାହିଁ। ମା ପୁଅକୁ ଦେଖିବ, ପୁଅ ଫାଶୀ ପାଇବ, ଦେଖିବନି? ମା କାନ୍ଦିଲା କେତେବେଳେ ଜାଣିଛନ୍ତି? ଛାତିକୁ ବଜ୍ର କରି ଆସିଲା, ଛୁଆକୁ ଦେଖିଲା, କାନ୍ଦିଲାନି, କାହିଁକିନା 3 ଦିନ ପରେ ଛୁଆ ମରିବ। କିନ୍ତୁ ଗଲା ବେଳକୁ ଜେଲର ଦ୍ୱାର ମୁହଁରେ କାନ୍ଦିବା ଆରମ୍ଭ କଲା। ଭଗତ ସିଂ ଡାକିଲା, ମା କାହିଁ କାନ୍ଦୁଛୁ? ତତେ କହିଥିଲି ମା କାନ୍ଦିଲେ ଆସିବୁନି। କହିଲା, ବାବା ମୁଁ ତୋ ପାଇଁ କାନ୍ଦୁନି। କହିଲା, କାହା ପାଇଁ? କହିଲା, ମୋର ଆଉ ବୟସ ନାହିଁ, ତୁ ମରିଗଲା ପରେ ରାଷ୍ଟ୍ରକୁ ଦ୍ୱିତୀୟ ସନ୍ତାନ ଦେବି, ସେଥିପାଇଁ କାନ୍ଦୁଛି। ମୁଁ ସକଳ ପରିଶ୍ରମ କେବଳ ଏଇ 6ଟା ଲୋକ ପାଇଁ। କଣ ପାଇଁ ମତେ ସରକାର ଦଉଛି 40,000, 50,000, 60,000, 70,000 ପେନସନ? ମୁଁ ଲୋକଙ୍କର ଟେନସନ ଯଦି ନଷ୍ଟ ନ କରିବି, ପେନସନ କାହିଁ ନେବି? ତାହେଲେ ମୋର ମଧ୍ୟ ପେନସନ ହେଇଯିବ, ମୋର ସନ୍ ଗୁଡାକ ମତେ ପେନ୍ ଦେବେ। ପେନସନ ବୁଝୁଛନ୍ତି ନା? ମୋରି ପୁଅ ଝିଅ ମାନେ ମତେ ପେନ୍ ଦେବେ। ବେଶୀ ବାଟ ଯିବା ଦରକାର ନାହିଁ। କାହିଁକି? ମୁଁ ଦେଖିଛି ଆଜ୍ଞା, ଭଦ୍ରକ ଷ୍ଟେଟ ବ୍ୟାଙ୍କରେ ଏବେ ସବୁ ସାର୍ ହେଇଗଲାଣି, ବ୍ୟାଙ୍କରେ ପଇସା ମିଳୁଛି ଆପଣଙ୍କୁ, ଆମକୁ ସବୁ ଆମେ ମିଳୁଛି ନା ସମସ୍ତେ। ଆଉ ଆମର ବର୍ତ୍ତମାନ ପେନସନ ଗୁଡା କୁଆଡେ ପଳେଇଉଛି? ବ୍ୟାଙ୍କକୁ ପଳଉଛି ନା। ଆଗରୁ ସାର୍ ଟ୍ରେଜେରୀ ମିଳୁଥିଲା, ଲୋକ ନଗଦ ଆଣୁଥିଲେ। ମୁଁ ଦେଖିଛି ଆଜ୍ଞା, ସେ ଦୁଃଖ କହିପାରିବିନି ଆଜ୍ଞା। ବାପା ଖାଲି ଦୁଆର ମୁହଁରେ ଠିଆ ହବ, ପୁଅ ଠିଆ ହେଇଥିବ ପାଖରେ, ପଇସା ଆଣିଲା ବେଳକୁ ବାପା କତିରୁ ଛଡେଇ ନବ। ମୁଁ ନିଜେ ଦେଖିଛି, ଆପଣମାନେ ମଧ୍ୟ ସେ ଅନୁଭବ କରିଥିବେ ସାର୍। ଏମାନଙ୍କ ପାଇଁ ଯୋଉମାନେ ମୋତେ ଚାହାନ୍ତି ନାହିଁ, ମୋ ଠାରୁ ଚାହାନ୍ତି। ସମାଜ ବୁଝୁଛନ୍ତି ତ? ଏକୁ ଶିକ୍ଷା ଦେଇଛୁ ଆମେ। ଆପଣମାନଙ୍କୁ ପଚାରୁଛି, ଆପଣ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି? ସତ କହିବେ ସାର୍, ସବୁ ବିଜ୍ଞ ଲୋକ ବସିଛନ୍ତି। ମିଛ କଥା କେବେ ସାର୍ ନଡ଼ିଆ କଦଳୀ କହିଛି ମୋର କିଛି ଦରକାର ନାହିଁ, ଭଗବାନ ଦରକାର? ଆଉ ସବୁବେଳେ ପୁଅ ଦିଅ, ଝିଅ ଦିଅ, ପରୀକ୍ଷାରେ ପାସ୍ କରା, କେସରେ ଜିତା, ପୁଅ ନାତି ବାହାଘର କର, ନାତୁଣୀ ପାଇଁ ଭଲ ବର ଦେ, ପୁଣି ନାତିର ଛୁଆ କଥା ବୁଝୁ। କେବେ କହିଛୁ ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ମୋ ଛୁଆକୁ ଶିଖେଇଲି, ବାବୁରେ ବାପାର ପଇସା ଦରକାର, ବାପାର ପେନସନ ଦରକାର, ବାପାର ସମ୍ପତ୍ତି ଦରକାର, କିନ୍ତୁ ବାପା ଦରକାର ନାହିଁ। କିଏ ଶିଖେଇଲା ଆମକୁ? ଆମର ଭଗବାନଙ୍କ ଠାରୁ ଦରକାର, ଭଗବାନ ଦରକାର ନାହିଁ। ପିଲା ବୁଝିଲେ ବାପାଙ୍କ ଠାରୁ ଦରକାର, ବାପା ମା ଦରକାର ନାହିଁ। ତେଣୁ ବୃଦ୍ଧାବସ୍ଥାରେ ବୃଦ୍ଧାଶ୍ରମ ପଠଉଛନ୍ତି। ଏ ଗାଁରେ ମନ୍ଦିର ବଢିଛି, କିନ୍ତୁ ବୃଦ୍ଧାଶ୍ରମ ବି ହେଇଛି। ବୁଝୁଛନ୍ତି ତ? କାହିଁକି ଏ ଦେଶର ପିଲାମାନଙ୍କୁ ବୁଝାଗଲା ନାହିଁ ମନ୍ଦିର ଯିବା ଦରକାର ନାହିଁ, ଘରକୁ ମନ୍ଦିର କର। ଆମେ କରୁଛୁ ନା ଆମ ଘର ଏକ ମନ୍ଦିର, ବୁଝିପାରୁଛନ୍ତି ତ? ମନ୍ଦିର ଯିବା ଦରକାର ନାହିଁ, ଘରକୁ ମନ୍ଦିର କର।
ଘର ମନ୍ଦିରରେ ବାପା ମା ହଉଛନ୍ତି ଦେବତା। ଯଦି ବାପା ମା ସନ୍ତୁଷ୍ଟ ହେଲେ 33 କୋଟି ଦେବତାଙ୍କର ଆଶୀର୍ବାଦ ପାଇଁ ଖୋଜିବା ଦରକାର ନାହିଁ, ମିଳିଯିବ। କିଏ କହିବ ଏ କଥା? ଆଜି ସମାଜ ବଦଳି ବଦଳି ଯାଉଛି। ଆପଣମାନେ ବର୍ତ୍ତମାନ ମେଧାବୃତ୍ତି ଦେବେ କି ମେଧା ଦେବେ? ଏମାନଙ୍କର ମାର୍କକୁ ଆପଣ ଲକ୍ଷ୍ୟ କରିଦେଲେ। ଆଜି ଯୋଉ ମେଧାବୃତ୍ତି ଦେବେ, କଣ ଦେଖିଦେବେ ଆଜ୍ଞା? କଣ ମା ମାନେ ଛୁଆମାନେ ପଚାରୁଛି, ତମମାନଙ୍କୁ କୋଉ ଦୃଷ୍ଟିରୁ ବର୍ତ୍ତମାନ ଚୟନ କରାଯାଇଛି? ତମ ମାର୍କ ଦୃଷ୍ଟିରୁ ନା ନୁହେଁ, କିନ୍ତୁ ତମ ପଛରେ କେତେ ଲୋକ ତମକୁ ରିମାର୍କ କରୁଛନ୍ତି, ଇଏ ଝିଅ ନା ମଣିଷ ଅବସ୍ଥାରେ ଆଉ ନାହିଁ, କହୁଛନ୍ତି ନା ନାହିଁ? ମୁଁ ତମ କଥା କହୁନାହିଁ। ଯୋଉମାନେ ବର୍ତ୍ତମାନ 85, 95 ରଖିଛନ୍ତି, ସେମାନଙ୍କ ପଛରେ ଯୋଉ ରିମାର୍କ ଦିଆହଉଛି, ସେଇଟାକୁ ଆମେ ଦେଖିନାହାନ୍ତି। ଆମେ କୋଉଠୁ ମେଧା ଦେଲେ? ମାର୍କରେ ଦେଲେ। ଏମାନଙ୍କର କ୍ୟାରିୟରକୁ ଦେଖିକି ଆପଣ ସାର୍ଟିଫିକେଟ ଦେଲେ, ଏମାନଙ୍କର କ୍ୟାରେକ୍ଟର କିଏ ତିଆରି କରିବ? କଲେଜକୁ ପଶିଗଲେ ଆପଣ ଦେଖିବେ ପାଠ ପଢା କମ, ଗଛ ମୂଳରେ ଡବଲ ବସିଥିବା ବେଶୀ। ଗୃହସ୍ଥ ଜୀବନରେ ଯାହା କରିବା କଥା ସେମାନେ ଯୌବନରେ କଲେ। ଏ ଦେଶକୁ ରାମକୃଷ୍ଣ କିଏ ଦବ? ସୀତା ସାବିତ୍ରୀ କିଏ ଦବ? ଯୋଉମାନେ କଲେଜ ଅନୁସାରେ ସବୁ ସାରିକି ଆସିଛନ୍ତି, ସେଇମାନେ ଦେବେ? ପଚାରୁଛ, ମୋ ଝିଅ ବି ଅଛି, ତମେ ବି ଝିଅ ଅଛ, ତମ ପୁଅ ଅଛି, ମୁଁ ପଚାରୁଛି। ମଣିଷ 25 ବର୍ଷ, 30 ବର୍ଷ ଧୈର୍ଯ୍ୟ, ସାହସ, ସତୀତ୍ୱ, ଜ୍ଞାନ, ବ୍ରହ୍ମଚର୍ଯ୍ୟ, ସେବା, ଶୁଶ୍ରୂଷା, ଧୈର୍ଯ୍ୟ, ସହନଶୀଳତା ସଂଗ୍ରହ କରୁଥିଲା। କାହିଁକି ନା ଗୃହସ୍ଥ ଜୀବନକୁ ଗଲେ ରାମଙ୍କ ଭଳି, କୃଷ୍ଣଙ୍କ ଭଳି, ସୀତା ଭଳି, ସାବିତ୍ରୀ ଭଳି ସନ୍ତାନ ସମାଜକୁ ଦବ। କାହିଁକି? ମୁଁ ତ ଦଶରଥ ହେଲେ ରାମ ଆସିବେ, ଇଏ ଝିଅଟି ତ କୌଶଲ୍ୟା ହେଲେ ରାମ ଆସିବେ। ଏମାନେ କୋଉଠୁ କୌଶଲ୍ୟା ହେବେ? ମୋ କଥାଟା ବୁଝୁଛନ୍ତି ତ? କାହାକୁ କହିବା? ଆଜି ମେଧାବୃତ୍ତିକୁ ଦେଖିଲୁ, କିନ୍ତୁ ପିଲାମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ବହୁତ ପ୍ରାକ୍ତନ ପିଲାମାନଙ୍କୁ ଆପଣ ଏକାଠି କରିଛନ୍ତି, ରକ୍ତଦାନ ଶିବିର ଭଳି ପବିତ୍ର କାମ କରିଛନ୍ତି, କମ କଥା ନୁହେଁ ଆଜ୍ଞା। ଦୁନିଆର ସମସ୍ତ ବିକଳ୍ପ ଅଛି, ତାର ବିକଳ୍ପ ନାହିଁ, ବଡ ଭବିଷ୍ୟତ କାମ। କିନ୍ତୁ ମୋର ଗୋଟେ ଅନୁରୋଧ, ମଝିରେ ମଝିରେ 2 ମାସ 3 ମାସ ଅନ୍ତରରେ ବସନ୍ତୁ, ବୁଦ୍ଧିର ପରିବର୍ତ୍ତନ କରନ୍ତୁ। ଆଜିକାଲି ଭବନ ବଢୁଛି, ଭାବନା ବଢୁନି। ଲୋକର ଘର ତିନି ତାଲା ହେଲାଣି, କିନ୍ତୁ ବୁଦ୍ଧିରେ ତାଲା ପଡିଛି ବୋଲି ପରବାଡକୁ ଘୁଞ୍ଚେଇ ଘୁଞ୍ଚେଇ ପ୍ରତିବର୍ଷ 5 ହାତ ନଉଛି। ରାମ କୀର୍ତ୍ତନ କରିକି 10ଟା ଖୋଳ ଭାଙ୍ଗିଲାଣି, କିନ୍ତୁ ରାମ ଅଯୋଧ୍ୟା ଛାଡି ଚାଲିଗଲେ, କିନ୍ତୁ ପରବାଡକୁ ହାତେ ନ ନେଲେ ଶାନ୍ତିରେ ଶୋଇପାରୁନାହିଁ। ଠିକ ନା ନାହିଁ? ଏମାନଙ୍କ ସହିତ ଧର୍ମର କିଛି ସମ୍ପର୍କ ନାହିଁ ଆଜ୍ଞା। ଧର୍ମଟାକୁ ମନୋରଞ୍ଜନ କରିଦିଆ ହେଇଗଲା। ଧର୍ମଟା ଗୋଟେ ଛୋଟିଆ କାମ ଜାଣିଛୁ? ତୁ ନିଜେ ଖାଇବା କର୍ମ, ଖାଇବାର ପକ କର୍ମ ଛାଡିଦେଲେ ବଞ୍ଚିପାରିବୁ ଆଜ୍ଞା? ତୋ ସାନ ଭାଇଟି, ତୋ ମା ରୋଗୀ ହେଇଛି, ତୋ ସାନ ଭାଇଟି କାନ୍ଦୁଛି, ତୋ ସାନ ଭଉଣୀଟି କାନ୍ଦୁଛି, ତାକୁ ଯେତେବେଳେ ଖୁଆଉଛୁ ସେତେବେଳେ ତୁ କଣ କରୁଛୁ? କର୍ମ କରୁଛୁ ନା ଧର୍ମ କରୁଛୁ? ଜଣେ ବଡ ଭଉଣୀର ଧର୍ମ କରୁଛୁ, ବୁଝିବୁ ତ? ମୁଁ ଯେତେବେଳେ ଖାଉଛି ଏହା କର୍ମ, ଯେତେବେଳେ ମୋ ଛୁଆକୁ ଖୁଆଉଛି ତାହା ହଉଛି ଧର୍ମ। ସାର୍ ନିଜେ ରାତିରେ ପଢୁଛନ୍ତି, ଏହା ହେଲା କର୍ମ। ପଢିଥିବା ପାଠକୁ ଛୁଆଙ୍କୁ ବୁଝାଉଛନ୍ତି, ସେଇଟା ହେଲା ଶିକ୍ଷକର ଧର୍ମ। ଧର୍ମକୁ ଚିତା ସହିତ ମଠ ମନ୍ଦିର ମାଳି ଅରୁଆ ଗେରୁଆ ଗିର୍ଜା ମସଜିଦରେ ମିଳେ ନା। ନିଜର ଭଲ କର୍ମକୁ ଅନ୍ୟକୁ ଅର୍ପଣ କଲେ ଧର୍ମ ମିଳେ। ଏକୁ ଯୋଉଦିନ ଆମେ ବୁଝିବା ନାହିଁ, ମନ୍ଦିର ଯିବା ସିନା, କିନ୍ତୁ ହୃଦୟ ମନ୍ଦିର ହବନି। ରାମଙ୍କୁ ଦେଖିବା ସିନା, କିନ୍ତୁ ଭିତରେ ରାମ ରହିବେନି, ବେଳେ ବେଳେ ମଧ୍ୟ ରମ ରହିପାରେ। ସେଥିପାଇଁ ଲୋକ ଆଗରୁ ଲାଜ ମାଡୁଥିଲା ରାସ୍ତାରେ ଠିଆ ହେଇକି ମଦ ଦୋକାନରେ ଆପଣ ଲେଖା ହଉଛି ଏଠାରେ ଠିପି ଖୋଲା ଠିପି ଯୁକ୍ତ। ମୁଁ ବେଳେ ବେଳେ 10 ବର୍ଷ 5 ବର୍ଷ ଖଣ୍ଡେ ବୁଝିପାରିଲି, ପୁରା ଠିପି ଖୋଲା ଠିପି ବନ୍ଦ କଣ? ଲୋକଙ୍କୁ ପଚାରିଲେ ବୁଝେଇଲେ ମତେ, କହିଲେ ଏଠି ଆପଣ ଗଡେଇ ପିଇପାରେ। ସେ ଏଗୁଡାକ ଯଦି ରାସ୍ତାରେ ଲେଖା ହଉଛି, ଆମ ସମାଜକୁ କଣ ଶିଖେଇବା? କଥାଟା ବୁଝୁଛନ୍ତି ତ? ଏ ଦେଶରେ ବ୍ରହ୍ମଚର୍ଯ୍ୟର ପ୍ରଚାର ହେଲା ନାହିଁ, କିନ୍ତୁ ଭୋଗ କରିବା ଦାୟିତ୍ୱ ନେବା ନାହିଁ ଏହାର ପ୍ରଚାର ହେଲା। କାହାକୁ ବୁଝେଇବା? ଏ ସମାଜରେ ଏଇ କଥା ବର୍ତ୍ତମାନ ବୁଝା ହେଲା, କେମିତି କମ ପଇସାରେ। ମତେ ଜଣେ ବନ୍ଧୁ, ଗତକାଲି ମୁଁ ଥିଲି ଗୋଡ଼ିପଡ଼ାରେ, ନୟାଗଡ଼ ଗୋଡ଼ିପଡ଼ାରେ ଥିଲି ସନ୍ଧ୍ୟାରେ। ମତେ ଜଣେ ଅଧ୍ୟାପକ ବନ୍ଧୁ କହିଲେ, ଫିଜିକ୍ସର ଅଧ୍ୟାପକ ପ୍ରଫେସର ବନ୍ଧୁ କହିଲେ ସାର୍ 15,000 ଟଙ୍କା ଖର୍ଚ୍ଚ କଲେ ପା ଡକ୍ଟରେଟ ମିଳୁଛି। ମାନେ ମୁଁ କହିଲି ଏମିତି ହେଇପାରୁଛି? କହିଲେ ସାର୍ ହଁ ହେଇପାରୁଛି। ମୁଁ କହିଲି ତାହେଲେ କଣ କରିବା, ତାହେଲେ ଗବେଷଣା ଦରକାର କଣ? କଥାଟା ବୁଝନ୍ତୁ, ଏ ସମାଜ ବର୍ତ୍ତମାନ କୋଉ ସ୍ଥିତିରେ ଯାଉଛି। ମୋର ବନ୍ଧୁ ଆପଣମାନଙ୍କୁ ଅନୁରୋଧ, ଯୋଉମାନେ ବୟସ୍କ ଲୋକମାନଙ୍କୁ ଗୋଟିଏ ଅନୁରୋଧ, ଆମେ ଯିବା ପୂର୍ବରୁ ଲୋକଙ୍କ ଭିତରେ ଅଜ୍ଞାନକୁ ଯିବା ପାଇଁ ପ୍ରସ୍ତୁତ ହବା। ଆମ ଭିତରେ ଆମ ଗାଁରେ ଯେମିତି ଅଜ୍ଞାନ ନ ରହୁ, କଣ କରିବା ସାର୍? ଚେଷ୍ଟା କରିବା। ଶାସ୍ତ୍ର କହିଛି ନିଜ ରୋଜଗାରର 1/10 ସମାଜ କାମରେ ନ ଲଗେଇଲେ ତମର ସମାଜ ନଷ୍ଟ, ତମ ପରିବାର ନଷ୍ଟ ହବ। ଆଜି ପ୍ରତ୍ୟେକ ପରିବାର ନଷ୍ଟ ହବାର ମୂଳ କାରଣ ଜାଣିଛନ୍ତି? ମୋ ରୋଜଗାରର 1/10 ସମାଜ କାମ ଲାଗିବ। ସମାଜ କାମ ବୋଇଲେ ବୁଝୁନାହାନ୍ତି ଆପଣ। ଜ୍ଞାନ ପ୍ରଚାର ପାଇଁ କୋଉଠି ଭଲ ସଂଗୋଷ୍ଠୀଟେ କରିବି, ସ୍ୱାସ୍ଥ୍ୟର ପ୍ରଚାର ପାଇଁ, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କୌଣସି ଦରିଦ୍ର ଲୋକକୁ ଫଳ କିଲେ ଦେବି, ଜ୍ଞାନର ପ୍ରଚାର ପାଇଁ କୋଉ ଦରିଦ୍ର ପିଲାକୁ ବହି ଖଣ୍ଡେ କିଣିଦେବି, ଗୋଟେ ଦରିଦ୍ର ଲୋକ ପାଇଁ ପ୍ୟାଣ୍ଟ ସାର୍ଟଟେ କିଣିଦେବି, ଗୋଟେ ରୋଗୀଟିଏ ଔଷଧ ପାଉନି ତାକୁ ଔଷଧଟେ କିଣିଦେବି। ଇଏ ହଉଛି ସମାଜର କାମ। କାରଣ ସମାଜର ଅନେକ ଲୋକଙ୍କ ଦାନରେ ଆପଣ ଅର୍ଥ ଆଣିଛନ୍ତି। ଯଦି ସମାଜ ପାଇଁ କାମ ନ କରିବେ କଣ ହବ ଜାଣିଛନ୍ତି ଆଜ୍ଞା? ଯେଉଁ କୂଅରୁ ଅଧିକ ପାଣି ବାହାରେ ସେ କୂଅର ପାଣିଟା ମିଠା ଥାଏ, ଯେଉଁ କୂଅ ପାଣିରୁ କମ ପାଣି ବାହାରେ ସେ କୂଅର ପାଣି ପିଇବାର ଯୋଗ୍ୟ କମ ହୁଏ। ନିଜ ପାଇଁ ବଞ୍ଚିବା ବଞ୍ଚିବା ନୁହେଁ, ଆମ ସମାଜରେ କୁହାଯାଇଛି ଅନ୍ୟ ପାଇଁ ବଞ୍ଚିବାକୁ ବଞ୍ଚିବା କୁହାଯାଏ। କହୁଥିଲେ ବର୍ତ୍ତମାନ ବଞ୍ଚିବା ଓ ଜିଇବା। ଆପଣ ଭଲରେ ବୁଝନ୍ତୁ ଆଜ୍ଞା, ଜୀବନ ସାରା ଅନ୍ୟମାନଙ୍କୁ ନେଇ ବଞ୍ଚିଲି, ମୋର କର୍ତ୍ତବ୍ୟ କଣ କରିବି ଜାଣିଛନ୍ତି?
ସମାଜରେ ଯେତେ ଦାନ ଅପେକ୍ଷା ସବୁଠାରୁ ବଡ ଦାନ ହଉଛି ଜ୍ଞାନ ଦାନ। ଆପଣ ଜଣଙ୍କୁ ଭୋଜନ ଦେଲେ 6 ଘଣ୍ଟା ପରେ ସେ ଆଉ ଗୋଟେ ଲୋକ ଖୋଜିବ, କାରଣ 6 ଘଣ୍ଟା ପରେ କଣ ହବ? ଭୋକ ଲାଗିବ। ଭୋକ ଲାଗିଲେ ସେ ଆପଣଙ୍କୁ ଭୁଲିବ ନା ନାହିଁ? ଆପଣ ବସ୍ତ୍ରଟିଏ ଦେବେ, ବସ୍ତ୍ରଟା ଥିବା ପର୍ଯ୍ୟନ୍ତ ଭଲ ଲାଗେ ମନେ କଲା, ବସ୍ତ୍ରଟା ଚିରିଲେ ଆହୁରି ଖୋଜିବ। କିନ୍ତୁ ଯଦି ଆପଣଙ୍କର ଜ୍ଞାନ ପ୍ରଦାନ କରିଦେବେ, ବୁଦ୍ଧି ପ୍ରଦାନ କରିଦେବେ, ସେଥିପାଇଁ ତ ଗାୟତ୍ରୀ ମନ୍ତ୍ରରେ କୁହାଯାଇଛି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମତେ ଉତ୍ତମ ବୁଦ୍ଧି ଦିଅନ୍ତୁ, ବୁଦ୍ଧିମାନ ହେଇଗଲେ ସମାଜର ସବୁ କାମ ମୁଁ କରିପାରିବି। ଆପଣ ଜାଣିଛନ୍ତି ନନ୍ଦବଂଶକୁ ଧ୍ୱଂସ କରି ଚନ୍ଦ୍ରଗୁପ୍ତଙ୍କୁ ପ୍ରତିଷ୍ଠା କରୁଥିବା ଚାଣକ୍ୟ କେମିତି କରିଦେଲେ ବୋଲି ହୁଏନସାମ, ମେଗାସ୍ଥିନିସ୍ ଅନ୍ୟମାନେ ଆସିଲେ ମାନେ ଚିନ୍ତନ କଲେ, କଣ ଗୋଟେ ଚୁଟିଆ ବ୍ରାହ୍ମଣ, ଶିଖାଧାରୀ ବ୍ରାହ୍ମଣଟା, ଯାହାକୁ ଆମ ଭାଷାରେ ଚୁଟି ରଖିଥିବା ବ୍ରାହ୍ମଣ କହୁଛୁ, ଚୁଟି ରଖିଥିବା ଜଣେ ବ୍ରାହ୍ମଣ ଏଡେ ବଡ ଗୋଟାଏ ଦୁର୍ଦ୍ଧର୍ଷ ବଂଶକୁ ନଷ୍ଟ କରି ଚନ୍ଦ୍ରଗୁପ୍ତଙ୍କୁ ପ୍ରତିଷ୍ଠା କରିଦେଲା, କମ କଥା ନାହିଁ। କଣ ମାଗୁଛି? ଲୋକେ କହିଲେ ସନ୍ଧ୍ୟାବେଳେ ପ୍ରାର୍ଥନା କଲା ବେଳେ ଚାଣକ୍ୟ ଗୋଟେ କଣ ମାଗନ୍ତି। କହିଲେ କଣ ମାଗୁଛି? ଆମେ ସେ ମାଗିଦେଲେ ମିଳିଯିବ ପ୍ରଭୁଙ୍କୁ। ଦି ଚାରିଟା ଗୁପ୍ତଚରକୁ ପଠାଗଲା। ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ ସେ କଣ ମାଗୁଛନ୍ତି? ଗୋଟିଏ ଗୁପ୍ତଚର ଧରିକି ଦେଖିଲା, ଜାଣିଲା ଚାଣକ୍ୟ କହୁଛନ୍ତି, କହିଲେ ହେ ପ୍ରଭୁ, ଜୀବନରେ ଯଦି ତମ ନିୟମ ଭଙ୍ଗ କରିଛି, ସମାଜର ନିୟମ ଭଙ୍ଗ କରିଛି, ଯଦି ପାପ ଅଧିକାରୀ ହେଇଛି, ମତେ ତ ଦଣ୍ଡ ଦେବେ ନା ଆପଣ? ଦଣ୍ଡ ଦେବା ପାଇଁ ଯଦି ଚାହୁଁଛନ୍ତି ମୋର ଆଖି ନେଇଯାଆନ୍ତୁ, ଅନ୍ଧ ହେଇ ଚଳିବି, କିଛି ଅସୁବିଧା ନାହିଁ। ଯଦି ସେଥିରେ ଆପଣଙ୍କର କର୍ମଫଳ ସମ୍ପୂର୍ଣ୍ଣ ହେଉନାହିଁ, ମୋର ଶୁଣିବା ଶକ୍ତିକୁ ନେଇଯାଆନ୍ତୁ, ବଧିର ହେଇଯିବି। ଧୀରେ ଧୀରେ କହୁଛନ୍ତି ମୋ କହିବା ଶକ୍ତିକୁ ନେଇଯାଆନ୍ତୁ, ମୂକ ହେଇଯିବି। ମୋ ଶରୀରରେ ହାତ ନେଇଯାଆନ୍ତୁ, ମୁଁ ଚଳିଯିବି। ମୋର ଗୋଡ ନେଇଯାଆନ୍ତୁ, ଚଳିଯିବି। ଲୋକଟି ଆଶ୍ଚର୍ଯ୍ୟ ହଉଛି, ତ କଣ ସବୁ ଦେଇଦେବା ଦେଇଦେବା କଥା କହୁଛି। ଶେଷରେ କହୁଛି, ବିଦ୍ୱାନ ପଣ୍ଡିତ ମାନେ ଯଦି କେହି ଥିବେ, ବିଦ୍ୱାନ ଥିବେ, ଜାଣିଛନ୍ତି। ଶେଷରେ ସେ କଣ କହିଲେ? ବୁଦ୍ଧିସ୍ତୁ ମାଗା ନମମ, ହେ ପ୍ରଭୁ ମୋ ବୁଦ୍ଧି ମୋ ଠାରୁ ନିଅ ନାହିଁ, ବୁଦ୍ଧି ଥିଲେ ମୁଁ ତାକୁ ପୁଣି ଏକାଠି କରିଦେବି। ବୁଝିପାରୁଛନ୍ତି ତ? ଏସବୁ ଚାଲିଗଲେ ଚଳିବ, କିନ୍ତୁ ବୁଦ୍ଧି ଚାଲିଗଲେ ମୁଁ କରିପାରିବି ନାହିଁ। ମୁଁ ଜୀବନ ସାରା ସଂଗ୍ରହ କରିଥିବା ବୁଦ୍ଧିକୁ କୋଉଠି ଲଗାଉଛି? ମୁଁ ଚେଷ୍ଟା କରିବି ଅନ୍ୟମାନଙ୍କର ଅଜ୍ଞାନ ଦୂର କରିବା ପାଇଁ। ଅଜ୍ଞାନ ଯେ ଦୂର କରେ, ସମାଜର ସବୁଠାରୁ ବଡ, ଜାଣିଛନ୍ତି ସମାଜର ବଡ ଶତ୍ରୁ, ମୁଁ କହୁନି, ମହର୍ଷି ପତଞ୍ଜଳି କହିଲେ ସମାଜର ବଡ ଶତ୍ରୁ ହଉଛି ଅଜ୍ଞାନ। ଅବିଦ୍ୟା ନେତ୍ରୀ ସର୍ବକ୍ଲେଶାନାମ। ଦୁନିଆରେ ଯେତେ ଦୁଃଖ ତାର ମୂଳ କାରଣ ହଉଛି ଅଜ୍ଞାନ। ଲୋକେ ଜାଣିନାହାନ୍ତି ଏକଥା ଜାଣିନାହାନ୍ତି, ବୁଝିପାରୁଛନ୍ତି? ଲୋକେ ଜାଣିନାହାନ୍ତି ଏକଥା ଜାଣିନାହାନ୍ତି। ସବୁଦ୍ୱାରା ବୁଝୁଛନ୍ତି ନା? ଆପଣ ବର୍ତ୍ତମାନ ପ୍ରକୃତ ପ୍ରାକୃତିକ ପାଣି ପିଉଛନ୍ତି କି? ଆଜ୍ଞା କ୍ଷମା କରିବେ, ମୁଁ କହିଲି ବୋଲି ଆପଣ ଭାବୁଛନ୍ତି। ପ୍ରାକୃତିକ ପାଣି ପିଉଛନ୍ତି କି? ଏଇଟା କେବେ ପ୍ୟାକିଂ ହେଇଥିଲା ଜାଣିଛନ୍ତି ଆପଣ? କେବଳ ଷ୍ଟିକର କେତେ ଥର କଢା ହେଲାଣି ଦେଖିଛନ୍ତି ଆପଣ? ଆଜ୍ଞା ୟାର ଏକ୍ସପାୟାର ଡେଟ୍ ହବାର 5 ମାସ ପୂର୍ବରୁ ଷ୍ଟିକର କାଢି ପୁଣି 2.5 ମାସ 2.5 ବର୍ଷ ପାଇଁ ଲେଖାଯିବ। କଥାଟା ବୁଝୁଛନ୍ତି ତ? ମୁଁ କୂଅର ପାଣି ପିଉନାହିଁ, ପ୍ରାକୃତିକ ପାଣି ପିଉନାହିଁ, ବର୍ତ୍ତମାନ ଆକ୍ୱାଗାର୍ଡ ପାଣି ପିଉଛି, ଏ ପାଣି ପିଉଛି। ମୋ କଥାଟା ବୁଝୁଛନ୍ତି ତ? ପ୍ରକୃତି ସହିତ ମୋର ସମ୍ପର୍କ ନାହିଁ, ଭୂମି ସହିତ ସମ୍ପର୍କ ହବ ନାହିଁ ବୋଲି ମୋ ଘରେ ଆମ 10 ଜଣଙ୍କର ଗୋଟେ ଜୋତା କମ୍ପାନୀ, ମୋର ଜଣକା ନାଖେ 5ଟା 6ଟା ଜୋତା, ବାହାର ଜୋତା, ଘର ଜୋତା, ଠାକୁରର ଜୋତା, ମାନେ ବେଡରୁମ ଜୋତା ବା ବାଥରୁମ ଜୋତା, ଜଣଙ୍କର କେତେ ଜୋତା? ଯଦି 5 10ଟା ହୁଏ ଆମ ଘରେ ଯଦି 10 ଜଣ ଲୋକ ହେଲେ ଗୋଟେ କମ୍ପାନୀ। ତା ଅର୍ଥ ମାଟି ସହିତ ପାଦର ସମ୍ପର୍କ ସୃଷ୍ଟି ହବ ନାହିଁ। ଭୂମିକୁ ମା କହିବି। ଆଜି ରଜ ସମ୍ପର୍କରେ ଚିନ୍ତା କରୁଛି, ଜାଣିଛନ୍ତି ଆଜ୍ଞା? ମୋ ମା ରଜବତୀ ହେଇଥିଲା, ମୁଁ ସୃଷ୍ଟି ହେଲି, ଭୂମି ରଜବତୀ ହେଲେ ବଞ୍ଚିବି। ଖାଦ୍ୟ କୋଉଠି ଆସିବ? ଖାଲିଆ ନା ରଜ, ବୁଝୁଛନ୍ତି ତ? ଏଥିପାଇଁ 4 ଦିନ ବିଶ୍ରାମ ନିଏ। କାହିଁକି? ଶ୍ରମ କରିବା ପାଇଁ। କୃଷକଟିଏ 4 ଦିନ ବିଶ୍ରାମ ନିଏ କଣ ପାଇଁ? ୟା ପରେ ପ୍ରବଳ ଶ୍ରମ କରିବ, ବିଲକୁ ଯିବ, କାଦୁଅ ସହିତ କାଦୁଅ ହବ, ମାନେ କଣ ତଳା ଉପାଡ଼ିବ, ତଳା ରୋଇବ, ଭଲ କାମ କରିବ ନା ନାଇଁ?